ଡିସେମ୍ବର ମାସ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ରାଜ୍ୟ ସରକାର ଏବଂ ଯେଉଁ ସୂଚନା ଆସୁଛି, ଡିସେମ୍ବର ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ଅବରୋଧ ଅଞ୍ଚଳରେ ବଳବତ୍ତର ରହିବ ଲକଡାଉନ ଏବଂ ତା ସହିତ 1 ଡିସେମ୍ବରରୁ ଖୋଲିବ ସମସ୍ତ ମେଡିକାଲ କଲେଜ। 31 ଡିସେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର। ଡିସେମ୍ବର ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ରାଜ୍ୟ ସରକାର ଏବଂ ଯେଉଁ ସୂଚନା ଆସୁଛି, ଅବରୋଧ ଅଞ୍ଚଳରେ ବଳବତ୍ତର ରହିବ ଲକଡାଉନ। ଲକଡାଉନ ପ୍ରକ୍ରିୟା ସେଠି ବଳବତ୍ତର ରହିବ। 1 ଡିସେମ୍ବରରୁ ସମସ୍ତ ମେଡିକାଲ କଲେଜଗୁଡ଼ିକ ଖୋଲିବା ଉପରେ ଗୁରୁତ୍ୱ ଦିଆଯାଉଛି। 31 ଡିସେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର। ଏ ହେଉଛି ନୂଆ ଗାଇଡଲାଇନ, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ଡିସେମ୍ବର ମାସ ପାଇଁ ଅବରୋଧ ଅଞ୍ଚଳରେ ବଳବତ୍ତର ରହିବ ଲକଡାଉନ। 1 ଡିସେମ୍ବରରୁ ଖୋଲିବ ସମସ୍ତ ମେଡିକାଲ କଲେଜ ଏବଂ 31 ଡିସେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର। ଏ ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ, ଯାହାକି ଡିସେମ୍ବର ମାସ ପାଇଁ ଜାରି କରାଯାଇଛି। ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଡିସେମ୍ବର ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। 31 ଡିସେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର। ଡିସେମ୍ବର ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ରାଜ୍ୟ ସରକାର ଏବଂ ବଡ଼ କଥା ହେଉଛି କି ଅବରୋଧ ଅଞ୍ଚଳରେ ବଳବତ୍ତର ରହିବ ଲକଡାଉନର ପ୍ରକ୍ରିୟା। 1 ଡିସେମ୍ବରରୁ ସମସ୍ତ ମେଡିକାଲ କଲେଜଗୁଡ଼ିକ ଖୋଲିବା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ 31 ଡିସେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା କମୁଛି, କିନ୍ତୁ ଆଗାମୀ ସମୟରେ ଯେହେତୁ ଶୀତର ଲହରୀ ଜାରି ରହିଛି, ହୁଏତ ଆଗକୁ ଆହୁରି ସଂକ୍ରମଣ ବଢ଼ିପାରେ। ଏହାକୁ ଦୃଷ୍ଟିରେ ରଖି ଅଙ୍ଗନବାଡିକୁ 31 ଡିସେମ୍ବର ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଏ ହେଉଛି ନୂଆ ଗାଇଡଲାଇନ, ଯାହାକି ଡିସେମ୍ବର ମାସ ପାଇଁ ଜାରି କରିଛନ୍ତି ରାଜ୍ୟ ସରକାର। କରୋନା ପାଇଁ ଯେଉଁ ନୂଆ ଗାଇଡଲାଇନ ସାମ୍ନାକୁ ଆସୁଛି, 31 ଡିସେମ୍ବର ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ବନ୍ଦ ରହିବ ଏବଂ ଡିସେମ୍ବର ମାସରେ ସିନେମା ହଲ୍, ସୁଇମିଂ ପୁଲ୍ ଖୋଲିବ ନାହିଁ। ଏ ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ମଧ୍ୟ କଟକଣାକୁ ବଳବତ୍ତର ରଖୁଛନ୍ତି ରାଜ୍ୟ ସରକାର। ବଡ଼ ଧରଣର ସାମାଜିକ, ରାଜନୈତିକ, କ୍ରୀଡ଼ା କାର୍ଯ୍ୟକ୍ରମକୁ ବନ୍ଦ ରଖାଯିବ। ତୋଷାଳୀ କ୍ରାଫ୍ଟ ମେଳା, ଶିଶିର ସରସ ପ୍ରଦର୍ଶନୀ ଉପରେ ମଧ୍ୟ କଟକଣା ଜାରି କରାଯାଉଛି। ପ୍ରଦର୍ଶନୀ ମେଳା ଭଳି କାର୍ଯ୍ୟକ୍ରମ ଏହି ଅବଧିରେ ହେବ ନାହିଁ, ଏହା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର ଏବଂ ଯେଉଁଭଳି ଭାବରେ ବଡ଼ ଧରଣର କୌଣସି କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିବ ନାହିଁ। ସିନେମା ହଲ୍, ସୁଇମିଂ ପୁଲ୍ ଏସବୁ ଖୋଲିପାରିବ ନାହିଁ। 1 ଡିସେମ୍ବରରୁ ଖୋଲିବ ସମସ୍ତ ମେଡିକାଲ କଲେଜ। ମେଡିକାଲ କଲେଜଗୁଡ଼ିକ ଖୋଲିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ 31 ଡିସେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ। ଯେହେତୁ ଆଗାମୀ ସମୟରେ ଶୀତର ଲହରୀ ଅଧିକ ଆସିବ ଓଡ଼ିଶାରେ, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। କରୋନାକୁ ନେଇ ଡିସେମ୍ବର ପାଇଁ ନୂଆ ନିର୍ଦ୍ଦେଶାବଳୀ ଏବଂ ଏହି ନିର୍ଦ୍ଦେଶାବଳୀ ଅନୁସାରେ ସିନେମା ହଲ୍, ସୁଇମିଂ ପୁଲ୍ ଖୋଲିବ ନାହିଁ। ବଡ଼ ଧରଣର କାର୍ଯ୍ୟକ୍ରମର ଆୟୋଜନ ହୋଇପାରିବ ନାହିଁ। ଅବରୋଧ ଅଞ୍ଚଳରେ ବଳବତ୍ତର ରହିବ ଲକଡାଉନ ପ୍ରକ୍ରିୟା। 1 ଡିସେମ୍ବରରୁ ଖୋଲିବ କିନ୍ତୁ ସମସ୍ତ ମେଡିକାଲ କଲେଜ। 31 ଡିସେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର। ଏହା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଡିସେମ୍ବର ମାସରେ ସିନେମା ହଲ୍, ସୁଇମିଂ ପୁଲ୍ ଏସବୁ ଖୋଲିବ ନାହିଁ। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ମଧ୍ୟ କଟକଣାକୁ ବଳବତ୍ତର ରଖୁଛନ୍ତି ରାଜ୍ୟ ସରକାର। ବଡ଼ ଧରଣର ସାମାଜିକ, ରାଜନୈତିକ, କ୍ରୀଡ଼ା କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶାବଳୀରେ କୁହାଯାଉଛି। ତୋଷାଳୀ କ୍ରାଫ୍ଟ ମେଳା ମଧ୍ୟ ହୋଇପାରିବ ନାହିଁ ଏବଂ ବଡ଼ ବଡ଼ ମେଳା ଉପରେ ମଧ୍ୟ ରୋକ ଲଗାଯାଉଛି। ଅବରୋଧ ଅଞ୍ଚଳରେ ବଳବତ୍ତର ରହିବ ଲକଡାଉନ ପ୍ରକ୍ରିୟା। 1 ଡିସେମ୍ବରରୁ ଖୋଲିବ ସମସ୍ତ ମେଡିକାଲ କଲେଜ। 31 ଡିସେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର ଏବଂ ସିନେମା ହଲ୍, ସୁଇମିଂ ପୁଲ୍ ଏସବୁ କିଛି ବନ୍ଦ ରହିବ। ବଡ଼ ଧରଣର ରାଜନୈତିକ, ସାମାଜିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ରୋକ ଲଗାଯାଉଛି।